ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି 2 ମିନିଟରେ ଝିଅ ପଟେଇବାର ବଶୀକରଣ ଟୋଟକା, ଯାହାର ପ୍ରୟୋଗରେ ଆପଣ କେଉଁ ବି କୁଆଁରୀ ଝିଅ ବା ବିବାହିତା ସ୍ତ୍ରୀ କିମ୍ବା କୌଣସି ପୁରୁଷକୁ ନିଜ ପ୍ରେମରେ ଦିବାନୀ କରିପାରିବେ। ତେବେ ପ୍ରଥମେ ଆପଣ କ'ଣ କରିବେ, 2ଟି ତୁଳସୀ ପତ୍ର ଆଣିବେ ଏବଂ ଏହି ତୁଳସୀ ପତ୍ରକୁ କଞ୍ଚା କ୍ଷୀରରେ ଧୋଇଦେବେ। ଆଉ ତାପରେ ଏହାକୁ ନିଜ ଜିଭ ଉପରେ ରଖିବେ। ତୁଳସୀ ପତ୍ରକୁ ଜିଭ ଉପରେ ରଖି ଏହି ମନ୍ତ୍ରକୁ ମାତ୍ର 21 ଥର ପଢ଼ିବେ। ଓମ୍ ସନ୍ ସନ୍ ସମାମ, ତାପରେ ଝିଅ ବା ପୁଅର ନାମ ଉଚ୍ଚାରଣ କରିବେ, ମମ୍ ବଶ୍ୟମ କୁରୁମ ଭବନ୍ତି। ମନ୍ତ୍ରକୁ 21 ଥର ପଢ଼ି ସାରିବା ପରେ ଏହି ତୁଳସୀ ପତ୍ରକୁ କୌଣସି ଖାଦ୍ୟ କିମ୍ବା ଚାରେ ମିଶାଇ ସେ ସ୍ତ୍ରୀ ବା ପୁରୁଷକୁ ଖାଇବାକୁ ଦେଇଦେବେ। ସେହି ସମୟଠାରୁ ସେ ସ୍ତ୍ରୀ ବା ପୁରୁଷ ଆପଣଙ୍କର ବଶରେ ହୋଇଯିବ। ତେବେ ମନେ ରଖନ୍ତୁ, ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ବିଶେଷ କଥାର ଧ୍ୟାନ ରଖିବାକୁ ପଡ଼ିବ, ଯେମିତିକି ତୁଳସୀ ପତ୍ର କଟା ଫଟା ନ ହୋଇଥିବା ଦରକାର ଏବଂ 2 ମିନିଟ୍ ଭିତରେ ମନ୍ତ୍ରକୁ 21 ଥର ପଢ଼ିବା ଦରକାର। ଆଉ ଏହି ବିଧିଟି କରିବାର 3 ଦିନ ପୂର୍ବରୁ ମଦ ମାଂସର ସେବନ କରିବେନି। ଧନ୍ୟବାଦ।